ଏବେ ବି ବଞ୍ଚିଛି ମାନବିକତା। ଜନୈକ ଶିକ୍ଷକ ରାସ୍ତାରୁ ପାଇଥିବା ପର୍ସ, ଅନ୍ୟାନ୍ୟ ଜରୁରୀ ଦସ୍ତାବିଜ, ନଗଦ 20,000 ଟଙ୍କା ଫେରାଇ ଦେଖାଇଛନ୍ତି ମହତପଣିଆ। ସୂଚନାଯୋଗ୍ୟ, ମୟୂରଭଞ୍ଜ ଜିଲ୍ଲା କୁସୁମୀ ବ୍ଲକ ମୟୂରଦ୍ୱାର ପଞ୍ଚାୟତ କେଶରଗଡ଼ିଆ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଅଶୋକ କୁମାର ଗିରି ସ୍କୁଲକୁ ଯାଉଥିବା ସମୟରେ ଭାଲୁବସା ପେଟ୍ରୋଲ ପମ୍ପ ପାଖରେ ପଡ଼ିଥିବା ଏକ ପର୍ସ ପାଇଥିଲେ। ତାହାକୁ ନେଇ ସ୍କୁଲରେ ଦେଖିଲା ବେଳକୁ ପର୍ସ ଭିତରେ ପ୍ୟାନ୍ କାର୍ଡ, ଆଧାର କାର୍ଡ ଏବଂ ଏଟିଏମ୍ କାର୍ଡ ଥିଲା। ସେ କିନ୍ତୁ ହଜାଇଥିବା ବ୍ୟକ୍ତିର ଫୋନ୍ ନମ୍ବର ନ ପାଇବାରୁ ବାଧ୍ୟ ହୋଇ ସୋସିଆଲ ମିଡିଆର ସାହାରା ନେଇଥିଲେ। ସୋସିଆଲ ମିଡିଆରେ ପୋଷ୍ଟ କରିବାରୁ ଅସଲି ବ୍ୟକ୍ତିଙ୍କ ଠିକଣା ପାଇଥିଲେ। ପରେ ହଜାଇଥିବା ବ୍ୟକ୍ତି ଓ ତାଙ୍କର ବାପା ରାଇରଙ୍ଗପୁର ମୁଖ୍ୟ ଡାକଘର ପାଖରେ ସନ୍ଧ୍ୟା 6ଟାରେ ପହଞ୍ଚିଥିଲେ। ବହୁ ମାନ୍ୟଗଣ୍ୟ ବ୍ୟକ୍ତି ତଥା ବିଜାତଳ ବ୍ଲକର ରଜନୀକାନ୍ତ ଯୁକ୍ତ 2 ବିଦ୍ୟାଳୟର ଇତିହାସ ଅଧ୍ୟାପକ ଅଜୟ ଗିରି, ଓଡ଼ିଆ ଅଧ୍ୟାପକ ରମାକାନ୍ତ ପାତ୍ର, ଅଶୋକ ବେହେରା, ରାଧାନାଥ ଗିରି, ସାମ୍ବାଦିକ ଅକ୍ଷୟ ବିଶ୍ୱାଳ ଏବଂ ଆଖପାଖ ଦୋକାନୀମାନଙ୍କ ସମ୍ମୁଖରେ ଶିକ୍ଷକ ଅଶୋକ ଗିରି ହଜାଇଥିବା ବ୍ୟକ୍ତି ଏବଂ ତାଙ୍କର ପୁଅଙ୍କୁ purse, ATM card, PAN card, Aadhaar card ଫେରାଇଥିଲେ। ନିଜର ପର୍ସ, ଟଙ୍କା ଓ ଦସ୍ତାବିଜ ପାଇ ଭାବବିହ୍ୱଳ ହୋଇପଡ଼ିଥିଲେ ବାପା ପୁଅ। ନିକଟସ୍ଥ ହନୁମାନ ମନ୍ଦିର ପାଖରେ ଶିକ୍ଷକ ଅଶୋକ ଗିରିଙ୍କ ଶୁଭ ମନାସିଥିଲେ। ପର୍ସ ହଜାଇଥିବା ବ୍ୟକ୍ତି ସାଲୁ ମାଝୀ ଓ ପୁଅ ସାକିଲା ମାଝୀ ବାଦାମପାହାଡ଼ ଥାନା ଅନ୍ତର୍ଗତ ଦଲକି ଗ୍ରାମର। ତେବେ ଅଶୋକ ସାର୍ଙ୍କ ମଣିଷ ପଣିଆକୁ ଉପସ୍ଥିତ ମାନ୍ୟଗଣ୍ୟ ବ୍ୟକ୍ତି ଅଧ୍ୟାପକ ଅଶୋକ ବେହେରାଙ୍କ ସମେତ ଅନ୍ୟମାନେ ଭୁରି ଭୁରି ପ୍ରଶଂସା କରିଥିଲେ। ଉକ୍ତ ଶିକ୍ଷକ ଭାବବିହ୍ୱଳ ହୋଇ କହିଥିଲେ, ପ୍ରାପ୍ତ ଟଙ୍କା ମୋର ନୁହେଁ, ଭଗବାନ ମୋତେ ବହୁତ କିଛି ଦେଇଛନ୍ତି। ଯାହାର କଷ୍ଟ ଅର୍ଜିତ ଟଙ୍କା ସେ ପାଉ, ଅଯଥା ମାନସିକ ଅଶାନ୍ତି ଓ କଷ୍ଟ ନ ପାଉ। ତେବେ ପର୍ସ ହଜାଇଥିବା ବ୍ୟକ୍ତି ଜଣକ ଔଷଧ କିଣିବା ପାଇଁ ଆସି ପର୍ସ ହଜାଇଥିଲେ ବୋଲି ଜଣାପଡ଼ିଛି।
ଗାଁ ଦଲକି, ପୋଷ୍ଟ ଅଫିସ ପଡ଼ିଆ, ଭାୟା ବାଦାମପାହାଡ଼। ମୋ ପୁଅ ହଜେଇଥିଲା 20,000 ଟଙ୍କା।
କୋଉଠି ହଜେଇଥିଲା?
ଏଇ ଭାଲୁପାଡ଼ି, ଭାଲୁବସା ଇଏ ପେଟ୍ରୋଲ ପମ୍ପ ପାଖରେ ଯେ ଏଇନା ସାର୍ ପାଇଥିଲେ, ସେଇଟା ଆପସ ଦେଇଯାଉଛି ସବୁ। ଧନ୍ୟବାଦ।
ଅଶୋକ ଗିରି ସାର୍ ଆଜି ଯେଉଁ ମହତ୍ କାମ କଲେ, ସେଥିପାଇଁ ତାଙ୍କୁ ବହୁତ ଧନ୍ୟବାଦ। ଆଉ ଏମିତି ଦୁନିଆରେ ଏମିତି ହେବା ଦରକାର, ସମସ୍ତଙ୍କର ମନରେ ଏଇଭଳିଆ ଗୋଟେ ମାନେ ନିଶ୍ଚିତ ଭାବରେ ରହିବା ଦରକାର।
ମୋ ନାଁ ଶ୍ରୀ ଅଶୋକ କୁମାର ଗିରି। ବୃତ୍ତିରେ ଜଣେ ମୁଁ ଶିକ୍ଷକ। ଆଜି ହଠାତ୍ ମୁଁ ସ୍କୁଲ ଯାଉଥିଲି, ଯିବା ବାଟରେ ମୁଁ ମନି ପର୍ସ ପାଇଲି।
କୋଉଠି ପାଇଲେ?
ମୁଁ ଏଇଟା ଭାଲୁବସା ପେଟ୍ରୋଲ ପମ୍ପର ପାଖ କିଛି ଦୂର ରାସ୍ତା ବାଟରେ ପାଇଲି। ଏବଂ ମୁଁ ସ୍କୁଲରେ ଯାଇ ଦେଖିଲି। ସ୍କୁଲରେ ଯାଇ ଦେଖିଲା କେଶରଗାଡ଼ିଆ ପ୍ରାଥମିକ ବିଦ୍ୟାଳୟ।
କୋଉ ସ୍କୁଲ ଆପଣ କରନ୍ତି?
ଆଉ ସେଠି ଦେଖିଲା ପରେ ଦେଖିଲି ଏସବୁ ପଇସା ଏବଂ ଆଧାର କାର୍ଡ଼, ପାନ୍ କାର୍ଡ଼ ଆଉ ATM card ଥିଲା।
କୋଉଥିରେ, ସେ ପର୍ସ ଭିତରେ?
ଆଜ୍ଞା।
କ'ଣ କ'ଣ ପାଇଲେ? ପର୍ସଟେ ପାଇଥିଲେ?
ହଁ, ମନି ପର୍ସ। ଏବଂ ତାପରେ ମୁଁ ସୋସିଆଲ ମିଡ଼ିଆରେ ଏସବୁ ଜିନିଷ ପୋଷ୍ଟ କଲି ଏବଂ ପୋଷ୍ଟ କଲା ପରେ କିଛି ସମୟ ପରେ ମୁଁ ସେଠି ସବୁ ଜିନିଷ ଥିଲା, କିନ୍ତୁ ନମ୍ବର ନଥିଲା, ତେଣୁ ଫୋନ୍ ନମ୍ବର, ଯାହାଫଳରେ କି ମୋତେ ଯୋଗାଯୋଗ କରିବା ପାଇଁ ଅସୁବିଧା ହେଲା। ତାପରେ ସୋସିଆଲ ମିଡ଼ିଆରେ ମୁଁ ପୋଷ୍ଟ କଲି ଏବଂ କିଛି ସମୟ ପରେ ଯେ ଯାହା ଜିନିଷ ଯିଏ ହଜେଇଥିଲେ ତାର ନମ୍ବର ପାଇଲି ଏବଂ ଯୋଗାଯୋଗ କଲି। ଯୋଗାଯୋଗ ହେଲା ପରେ ମୁଁ ବର୍ତ୍ତମାନ
ମୟୂରଭଞ୍ଜ ରାଇରଙ୍ଗପୁରରୁ ଘାସିରାମ ବେହେରାଙ୍କ ସହ ଉତ୍ତମ ରାମଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।